ଗାଇସ୍, ସଦାବେଳେ ସମସ୍ତଙ୍କୁ ହସେଇ ଆସୁଥିବା ଲୋକଟିର ମୁହଁରେ ଏମିତି ଉଦାସୀ ଜମାରୁ ଭଲ ଲାଗୁନି। ଉପରେ ଟିକେ ଭିଡ଼ିଓଟା ଦେଖନ୍ତୁ, ତାପରେ ମୁଁ କିଛି କହିବି।
ମୋତେ ଆଜ୍ଞା ଧମକ ମିଳୁଛି କି 1 କୋଟି ଟଙ୍କା ଦିଅ, ନହେଲେ ତୁମକୁ ସୋସିଆଲ ମିଡ଼ିଆରେ ବଦନାମ କରିବୁ। 1 କୋଟି ଟଙ୍କା ପରେ କଥା ହେଲା ପରେ ସେଟା 50 ଲକ୍ଷ ହେଲା। 50 ଲକ୍ଷ ଟଙ୍କା ଦିଅ, ତୁମକୁ ସୋସିଆଲ ନଦେଲେ ସୋସିଆଲ ମିଡ଼ିଆରେ ବଦନାମ କରିବୁ।
ଏ ଗୁଲୁଆର ପ୍ରଥମ ଭିଡ଼ିଓରୁ ମୁଁ କହିଥିଲି ଏଇଟା ଗୋଟେ ଭଡୁଆ ହାରାମି ବୋଲି। ଆଜି ଏଇଟା ସତ ହେଇଛି। କଣ କହିଲୁ? 50 ଲକ୍ଷ ଟଙ୍କା ତୋତେ ମାଗୁଛି, ବାଳଟା ମାଗୁଛି। ଶଳା ଝିଅ ଧରି ବୁଲୁଥିବୁ କାଳିଆ ଭୁଆ, ନିଜ ସ୍ତ୍ରୀ କହୁଛୁ ମୋ ସହିତ ମ୍ୟାଚ୍ କରୁନି। କାହିଁ ଏତେ ମିଛ ଗପୁଛୁ? ସେ ଝିଅ ଆଜି ଯାଇ ତୋ ପାଖରେ ଥିଲା। ତୋର ଗାଲୁଆ ଗଲୁଆ ବୁଦ୍ଧିକୁ ନେଇକି ଆଜି ଏହା ହେଲା। କଥାରେ ନାଇଁ କି, ଯେଉଁମାନେ ଜିରୋରୁ ହିରୋ ହେବା ପରେ ସେମାନଙ୍କର ଗର୍ବ ଅହଙ୍କାର ବଢ଼ିଯାଏ। ଇଏ ହେଉଛି ତାର ପ୍ରକୃତ ଉଦାହରଣ। ତ ଗାଇସ୍, ଏ ଭିଡ଼ିଓଟା ଟିକେ ସେୟାର କର ସେଇ ମିଷ୍ଟର ଗୁଲୁଆ ପାଖକୁ ଟିକେ।